ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଶାନ୍ତି କାହିଁ? ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଶାନ୍ତି କାହିଁ? ଆଲୋକ ପଥରେ ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ପଥରେ ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲାଉଡ଼ି, ଅନ୍ଧାର ପଥରେ ତୁମେ ତ ଲାଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଶାନ୍ତି କାହିଁ?
ହେ ଗୁରୁଦେବ, ଊର୍ଦ୍ଧ୍ୱ ତେଜ ଲଗ୍ନେ ସତ୍ୟ ମୁହିଁ କରିଛି ଘୋଷଣା। ଅକଳଙ୍କ ସୂର୍ଯ୍ୟବଂଶ ଦେବିନି କଳଙ୍କ, ମୁଁ ଆପଣଙ୍କୁ ନିଶ୍ଚୟ ଦେବି ଗୁରୁଦେବ।
ବାବା ରାମ।
ଗୁରୁଦେବ।
ମୁଁ ତୁମର କିଏ ଜାଣିଛ ତ?
ଗୁରୁଦେବ।
ମୁଁ ହଉଛି ତୁମର ବିଦ୍ୟାଦାତା ଗୁରୁ।
ଗୁରୁଦେବ, ସତ୍ୟ ସତ୍ୟ ତ୍ରିବାର ମୋର ସତ୍ୟ ରକ୍ଷା କରିବି ଗୁରୁଦେବ।
ରାମଚନ୍ଦ୍ର।
ଗୁରୁଦେବ।
ଉପଯୁକ୍ତ ଲଗ୍ନ ଉପଯୁକ୍ତ ସମୟ ଦେଖି ଆସିବି ତୁମରି ଅଯୋଧ୍ୟା କଟକ।
ତାହେଲେ ଠିକ ଅଛି ଗୁରୁଦେବ।
ମାସକୁ କେବଳ ମାତ୍ର 2ଟା ଦିନ ବାକି ଥିବ।
ତାହେଲେ ଠିକ ଅଛି ଗୁରୁଦେବ। ହେ ଈଶ୍ୱର, ପ୍ରାଣପ୍ରିୟା ସୀତାଙ୍କୁ ହରାଇ କେତେ କଷ୍ଟରେ କାଟୁଥିଲି କାଳ, ପୁଣି ଦୁଃଖ ଉପରେ ଦୁଃଖ ମାରି ଆସୁଅଛି। ଶେଷରେ ପୁତୁରା ମସ୍ତକ ସ୍ୱହସ୍ତରେ କରିବି ଛେଦନ।
ନାରାୟଣಂ ନାରାୟଣಂ ଶ୍ରୀମନ୍ ନାରାୟଣ। ରାମଚନ୍ଦ୍ର।
ଦେବର୍ଷି।
ସତ୍ୟ କଲା ପରେ କି ଦୁଃଖ ହଉଛି ମନରେ?
ହଁ ଦେବର୍ଷି, କିପରି ପୁତୁରା ମସ୍ତକ ହସ୍ତରେ କରିବି ଛେଦନ? ଏହି ଅଯୋଧ୍ୟାବାସୀ କହିବେ, ନିଜ ପୁତ୍ର ମୁଣ୍ଡ କାଟି ରଘୁକୁଲ ଶ୍ରେଷ୍ଠ
ହଁ ରାମ।
ବିଶ୍ୱାମିତ୍ରଙ୍କୁ ଦାନ କଲେ, ଥିଲା କେଉଁ ଦୋଷ? ଲୋକ ନିନ୍ଦା ନହେବ କି ଦେବଋଷି?
ରାମଚନ୍ଦ୍ର।
ଦେବଋଷି।
ଲୋକ ନିନ୍ଦାକୁ ଯଦ୍ୟପି ଭୟ ହେଲା ରାମ, ସତ୍ୟ ଭଗ୍ନ ହେଲେ ହେବ ବହୁ ଅପମାନ।
ତାହେଲେ ମୁଁ କଣ କରିବି ଦେବର୍ଷି? ତାହେଲେ ମୁଁ କଣ କରିବି?
ମୁଁ କହିଯାଉଛି
ଉପାୟ ମୋ ଶୂନ୍ୟ ହୋଇଯାଇଛି ଦେବର୍ଷି, ଉପାୟ ମୋ ଶୂନ୍ୟ ହୋଇଯାଇଛି।
ମନ ଧ୍ୟାନ ଦେଇକି ଶୁଣିଯାଅ।
ହଁ ଦେବର୍ଷି। ତାହେଲେ ମୁଁ କଣ କରିବି ଦେବର୍ଷି?
ଶୁଣିଯାଅ ରାମ, ସତ୍ୟରୁ ଅସତ୍ୟ ଗଲେ ଜଗତେ ନିନ୍ଦିବେ, ଉପାୟ ଏକ ମୁଁ କହୁ ଅଛି ଶୁଣ ଏବେ।
ତାହେଲେ ଉପାୟ କହିଦେବେ ଦେବର୍ଷି?
ହଁ ରାମ, ମନ ଧ୍ୟାନ ଦେଇକି ଶୁଣିଯାଅ ରେ ବାବା।
ଦେବର୍ଷି।
ରାମଚନ୍ଦ୍ର।
ତାହେଲେ କି ଉପାୟ କହିବେ କୁହନ୍ତୁ ଦେବର୍ଷି।
ଶୁଣି ଯା ରାମ।
ଦେବର୍ଷି।
ହନୁ କୁସୁମର ସେ ହୋ ଆଣୁ ଚିତ୍ର ମାଥ, ବାର ହସ୍ତେ ବଧ କର ହେ କୌଶଲ୍ୟାର ସୁତ।
ନା ଦେବର୍ଷି।
ରାମଚନ୍ଦ୍ର।
ଏ କି ଉପାୟ କହିଲ ଦେବର୍ଷି?
ହଁ ରାମ।
ତାହେଲେ ପୁତ୍ର ମୋର କଲା କେଉଁ ଦୋଷ?
ପୁତ୍ର ତବ ସରଯୂ ନଦୀରେ ସ୍ନାନ କଲା ବେଳେ ଜଳବିନ୍ଦୁଟା ପଡ଼ିଲା କୌଶିକ ଅଙ୍ଗରେ।
ତାପରେ କଣ ହୋଇଛି ଦେବର୍ଷି?
କୌଶିକର ପିତୃତର୍ପଣ ଭଗ୍ନ ହେଲା ରାମ।
ତାପରେ?
କ୍ରୋଧରେ ଅଭିଶାପ ଦେଲେ।
କି ଶାପ ଦେଇଛନ୍ତି ଦେବର୍ଷି?
ମାସ ମଧ୍ୟରେ କଟା ହେଉ ମସ୍ତକ ବୋଲି।
ଏ କି କଠୋର ଶାପ ଦେଇଛନ୍ତି ଗୁରୁଦେବ।
ତେବେ ମୁଁ ଆସୁଛି।
ତାହେଲେ ଆପଣ ପ୍ରସ୍ଥାନ ହୁଅନ୍ତୁ ଦେବର୍ଷି, ଆପଣ ପ୍ରସ୍ଥାନ ହୁଅନ୍ତୁ।
ନାରାୟଣମ ନାରାୟଣମ ଶ୍ରୀମନ୍ ନାରାୟଣମ।
ଏ କି ଉପାୟ କହିଗଲେ ଦେବର୍ଷି? ଶେଷରେ ହନୁମନ୍ତ ହସ୍ତେ ଚିତ୍ରକେତୁ ମୃତ୍ୟୁ ହେବ। ବାପ ଚିତ୍ରକେତୁ, କେଉଁ ଜନମରେ କି ପାପ କରିଥିଲୁ ରେ ବାପ, ଆଜି ଏ ଯୁବା ବୟସରେ ତୋ ମସ୍ତକ କଟା ହେବ ରେ ବାପ। ବାପ ଚିତ୍ରକେତୁ।
ହେ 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 ହେ। ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପତରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପତରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠ ଗଢ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କାଳ ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ହ୍ୟାଲୋ।
ପ୍ରିୟେ।
ହଁ ସ୍ୱାମୀ।
ଜାଣିଛୁ ପ୍ରିୟେ?
ହଁ।
ମାସ ପୂର୍ଣ୍ଣ ହବା ପାଇଁ ଆଉ କେଇଟା ଦିନ ମଧ୍ୟ ରହିଗଲା।
ହଁ।
ସିଆଡ଼େ ମୁନୀନ୍ଦ୍ର ମୋ ଶିର ନେବା ପାଇଁ ଆସୁଥିବେ ପ୍ରିୟେ।
ହେଲେ ଏବେ ଆମେ କଣ କରିବା?
କଣ କରିବା? ଆସ ପ୍ରିୟେ, ଆଜି ଏଇଠି କୋଉଠି ଆମେ ଲୁଚି ଯିବା।
ଠିକ ଅଛି, ଏଇଠି କୋଉଠି ଆମେ ଦୁହେଁ ଲୁଚି ଯିବା।
ହଁ ପ୍ରିୟେ।
ହଁ।
ନାରାୟଣମ ନାରାୟଣମ ଶ୍ରୀମନ୍ ନାରାୟଣ।
ଭୟରେ ବେନି ପ୍ରାଣୀ ଥରୁଛ କି? ମୁଁ ପରା ଦେବର୍ଷି ନାରଦ।
ଦେବର୍ଷି?
ହଁ ଚିତ୍ରକେତୁ। ଆୟୁଷ୍ମାନ ଭବ, ଧନ ଜନ ଗୋପଲକ୍ଷ୍ମୀ ହେଉ ପରା ପଥ। ଉଠ ବାବା।
କଣ ହେଇଛି ଦେବର୍ଷି?
କଣ ହେଇଛି?
ହଁ ଦେବର୍ଷି।
ତୋର ଆଉ ବଞ୍ଚିବାକୁ ଉପାୟ ନାହିଁ ରେ ବାବା।
ଇଏ ଆପଣ କଣ କହୁଛନ୍ତି ଦେବର୍ଷି?
ହଁ ଚିତ୍ରକେତୁ।
କଣ ହେଇଛି?
ଶୁଣିବୁ?
ହଁ ଦେବର୍ଷି।
ଶୁଣ ମୋର ବାଣୀରେ।
ଦେବର୍ଷି।
ତୋର ବଞ୍ଚିବାକୁ ଉପାୟ ନାହିଁ, ଶୁଣ ମୋର ବାଣୀରେ। ଚିତ୍ରକେତୁ।
ଦେବର୍ଷି।
ବିଶ୍ୱାମିତ୍ର ଅଯୋଧ୍ୟାକୁ ଗଲେ, ରାମଚନ୍ଦ୍ରକୁ ସତ୍ୟ କରାଇଲେ, ମାଗିଲେ ଦିଅ ଚିତ୍ରକେତୁ ଶିର, ଶୁଣ ମୋର ବାଣୀରେ। ଚିତ୍ରକେତୁ।
ଦେବର୍ଷି।
ସତ୍ୟ ସଙ୍ଗ ରାମ ରଘୁକୁଲ ରାଣ, ସତ୍ୟକୁ ରଖିବେ ତୋ ଶିର କାଟିବେ, ଖୋଜୁଛନ୍ତି ତତେ କୋଦଣ୍ଡ ପାଣି, ଶୁଣ ମୋର ବାଣୀରେ।
ନା।
ଶୁଣିଲ ତ ମୋ ବାଣୀ?
ହଁ ଦେବର୍ଷି, ଏବେ ଆମେ କଣ କରିବୁ ଦେବର୍ଷି?
ଏବେ ତୁମେ କଣ କରିବ?
ହଁ ଦେବର୍ଷି, କି ଉପାୟ ଅଛି କୁହନ୍ତୁ?
ମୁଁ ଏକ ଉପାୟ କହି ଯାଉଛି ରେ ବାବା।
କି ଉପାୟ ଦେବର୍ଷି?
ମନ ଧ୍ୟାନ ଦେଇକି ଶୁଣିଯା।
କୁହନ୍ତୁ ଦେବର୍ଷି।
ଏ ଦେଖୁଛ ବଟ ବୃକ୍ଷ?
ହଁ ଦେବର୍ଷି।
ଏହି ବଟ ବୃକ୍ଷ ତଲେ ବସି କର ରାମ ନିନ୍ଦା। ମା ସାନ୍ତାଣୀ ଆସିଲେ ପ୍ରଥମରେ ତାଙ୍କୁ ସତ୍ୟ କରାଇ କହିବ ତୁମର ସକଳ ବାରତା।
ଠିକ ଅଛି ଦେବର୍ଷି।
ତେବେ ମୁଁ ଆସୁଛି।
ଯାଆନ୍ତୁ ଦେବର୍ଷି।
ନାରାୟଣମ ନାରାୟଣମ ଶ୍ରୀମନ୍ ନାରାୟଣମ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ମନମୁଗ୍ଧ ହୋଇ ମାଲପଡ଼ାରୁ ହରି।
ପୁଣ୍ୟବନଟି ଏହି ବଟବୃକ୍ଷ ତଳେ ନିବାସ ମହରା ଜପ ତପ ଏ ବୃଦ୍ଧକାଳେ ହେଉଛି ଅଭ୍ୟାସ। ନିକଟରେ ସରଯୂ ନଦୀ ଖାଲ ଖାଲ ନିନାଦରେ ପ୍ରଭାବିତ ହୁଏ। ରାମ ନାମ ଏ ତୁଣ୍ଡ ଗାଇ ଏ ପିଣ୍ଡ ହୁଏ ମୁଖ୍ୟ। ବର୍ତ୍ତମାନ ସୂର୍ଯ୍ୟୋଦୟ ବେଳେ ସ୍ନାନ ଅର୍ଥେ ଯାଏ ମୁଁ ତଟିଣୀକୁ। ହନୁମନ୍ତ ଜନନୀ ସ୍ନାନାର୍ଥେ ଗଲେ ଟାଣି ଅଢ଼ଣି ଯେ, ପ୍ରବେଶିଲେ ନ କରି ଭାଲେଣି ଜନନୀ ଯେ। କି ସୁନ୍ଦର ନଦୀ ଜଳ ବହିଯାଏ ନାଦ କରି ସତର, କରନ୍ତି ନଦୀର ଜଳ ଚଞ୍ଚଳ। ସ୍ନାନ କର୍ମାଦି ସାରିଣ ବଟବୃକ୍ଷେ ନୀର କରି ଅର୍ପଣ। ନିତାମ୍ବର ଗାଏ ରାମ ନାମ ଭଜନ। ସ୍ନାନ କର୍ମ ତ ସାରିଲି, ଯାଏ ଏହି ବଟବୃକ୍ଷରେ ବିଶ୍ରାମ କରି ଫେରିଯିବି ନିଜ ବାସଭବନକୁ।
ସ୍ୱାମୀ।
ପ୍ରିୟେ।
ଏଇ ଦେଖ ବଟବୃକ୍ଷ।
ହଁ ପ୍ରିୟେ।
ଏଇ ବଟବୃକ୍ଷ ତଳେ ବସି ଆମେ ଦୁହେଁ କରିବା ରାମ ନିନ୍ଦା।
ଠିକ ଅଛି ପ୍ରିୟେ।
ହଁ।
ବୃଥାଟାରେ ରାମ ନାମ କରନ୍ତି ଗାୟନ, ରାମ ମନ୍ଦ ପୁରୁଷ କରିବା ଗୁଣଗାନ। ତାଡ଼କି ରାବଣ ବାଲି ମର୍କଟ ମାଇଲେ, ବ୍ରହ୍ମ ହତ୍ୟା କରି ସେହୁ ପାପ ଅରଜିଲେ। ଏବେ ସେ ପୁତୁରା ଶିର କାଟିବେ ରାମ, କି ଲାଭ ଭଜିଲେ ଆମ୍ଭେ ତାଙ୍କ ରାମ ନାମ।
କିଏ ରେ ତୁମମାନେ? ରାମ ନିନ୍ଦା, ରାମ ନିନ୍ଦା କରୁଛ ଏହି ବଟବୃକ୍ଷ ବସି? ନ ଜାଣ କି, ନ ଜାଣ କି ଏହି ବଟବୃକ୍ଷ ରାମ ମନ୍ଦିର ବୋଲେ? ରାମଙ୍କୁ ପ୍ରିୟ ଭକ୍ତି କର ମୁଁ ଅହଲ୍ୟା ନନ୍ଦିନୀ।
ଜନନୀ।
ଉଠ ବାପା, ଉଠ ମା। ମାରି।
ଜନନୀ।
ରାମ ନିନ୍ଦା, ରାମ ନିନ୍ଦା ମୋ କର୍ଣ୍ଣ ଶୁଣି ନ ସହେ ରେ ମା।
ହେଲେ ଜନନୀ, ଘୋର ସଙ୍କଟ ମାଡ଼ି ଆସୁଅଛି। ଏଇ ବିପତ୍ତିରୁ ପାରି ହବା ପାଇଁ କରୁଅଛୁ ଆମେ ଦୁହେଁ ରାମ ନିନ୍ଦା।
କଣ କହିଲୁ, କଣ କହିଲୁ ରେ ମା? ଘୋର ସଙ୍କଟରୁ ପାରି ହେବା ପାଇଁ ରାମ ନିନ୍ଦା କରୁଛ?
ହଁ ଜନନୀ।
ନା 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 ରେ ମା। ମାରେ।
ଜନନୀ।
ରାମଙ୍କୁ ନିନ୍ଦା କରି ତାଡ଼କୀ ବଂଶ ହେଲା ଧ୍ୱଂସ।
ହଁ।
ରାମଙ୍କୁ ନିନ୍ଦା କରି ଲଙ୍କାର ରାବଣ ବଂଶ ହେଲା ଧ୍ୱଂସ।
ସତରେ?
ହଁ ରେ ମା, ଛାଡ଼ି ତାଙ୍କ କଥା ମନରେ ଚେଷ୍ଟା କରି ରାମ ଭଜନ କର ରେ ଝିଅ।
ରାମ ଭଜନ କରିବି?
ହଁ।
କଣ ଆମେ ଦୁହେଁ ରାମ ଭଜନ କଲେ ଏଇ ସଙ୍କଟ ଦୂର ହବ କି ଜନନୀ?
ମାରି, ପ୍ରଥମେ ରାମ ଭୋଜନ କରି ତୁ ଦେଖ, ନିଶ୍ଚୟ ନିଶ୍ଚୟ ସଙ୍କଟ ଦୂର ହେଇଯିବ ରେ ମା।
ଠିକ ଅଛି ଜନନୀ, ଯଦି ଏଇ ବିପତ୍ତି ମଧ୍ୟରୁ ପାରି ହବୁ ତାହେଲେ ନିଶ୍ଚୟ କରିବୁ ଆମେ ରାମ ଭଜନ। ହେଲେ
ହେଲେ କଣ ହେଲା ରେ ମା?
ତା ପୂର୍ବରୁ ତୁମକୁ ସତ୍ୟ କରିବାକୁ ପଡିବ ଜନନୀ।
ଏ କଣ କହିଲୁ? କଣ? ନା ନା ନା, କଣ କହିଲୁ ରେ ମା? ରାମ ଭୋଜନ କରିବା ପାଇଁ ମତେ ସତ୍ୟ କରିବାକୁ ପଡିବ?
ହଁ ଜନନୀ।
ମାରି, ମୁଁ ସତ୍ୟ କଲା ପରେ ତୁମେ ଦୁଇ ଜଣ ରାମ ଭଜନ କରିବ ତ?
ଜନନୀ,
ନିଶ୍ଚୟ ଜନନୀ।
ସତରେ ମା? ମାରି, ଦେଖୁଛୁ ଏ ସୂର୍ଯ୍ୟ, ଏହି ଚନ୍ଦ୍ର, ଏହି ଦଶ ଦିଗପାଲ, ବରୁଣ କୁବେର ସମସ୍ତଙ୍କୁ ସାକ୍ଷୀ ରଖି କଲି ମୁହିଁ ତ୍ରିବାର ସତ୍ୟ।
ହଁ, ହଁ ଜନନୀ,
କଣ ହେଲା ପ୍ରକାଶିଲୁ ରେ ମା?
ଠିକ ଅଛି ଜନନୀ, ଯେତେବେଳେ ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଅଛ, ନିଶ୍ଚୟ ନିଶ୍ଚୟ ପ୍ରକାଶିବୁ ସକଳ ବାରତା।
ହଁ ରେ ମା, ତେବେ ପ୍ରକାଶ ରେ ମା।
ତାହେଲେ ଶୁଣନ୍ତୁ ଜନନୀ।
କହିଯା ରେ ମା।
ମୁଁ ହେଉଛି ପାତାଳପୁରବାସୀ ରାଜା ମକର ଧ୍ୱଜଙ୍କର ଅଳିଅଳ କନ୍ୟା, ନାମ ମୋର ସୁଚିତ୍ରା।
ହଁ, ହଁ, ଏ କଣ କହିଲୁ, କଣ କହିଲୁ, କଣ କହିଲୁ? ତୁ ପାତାଳପୁର ମକର ଧ୍ୱଜ ରାଜାଙ୍କର ଝିଅ?
ହଁ ଜନନୀ।
ନାମ ତୋର ସୁଚିତ୍ରା?
ହଁ ଜନନୀ।
ତାହେଲେ ତୁ ତ ହଉଛୁ ମୋ ନାତିର ଝିଅ, ମୋର ନାତୁଣୀ ରେ ମା। ମା ସୁଚିତ୍ରା।
ଜନନୀ।
ତାପରେ କଣ ହେଲା ରେ ମା?
ତାପରେ ଶୁଣନ୍ତୁ ଜନନୀ।
କହିଯା, କହିଯା, କହିଯା ରେ ମା।
ଇଏ ହେଉଛନ୍ତି ଅଯୋଧ୍ୟାପୁର ନିବାସୀ ଲକ୍ଷ୍ମଣଙ୍କ ନନ୍ଦନ ଚିତ୍ରକେତୁ ବୀର।
କଣ କହିଲୁ, କଣ କହିଲୁ? ଏ ବୀର ହେଉଛି ଅଯୋଧ୍ୟାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୁତୁରା ଲକ୍ଷ୍ମଣଙ୍କ ନନ୍ଦନ।
ହଁ ଜନନୀ।
ନାମ ତାର ଚିତ୍ରକେତୁ।
ହଁ ଜନନୀ।
ତାପରେ କଣ ହେଲା ରେ ଝିଅ?
ତାପରେ ଶୁଣନ୍ତୁ ଜନନୀ।
ହଁ,
ମୁଁ ଦିନେ ବୁଲିବା ପାଇଁ ଯାଇଥିଲି ମୋ ସଖୀ ସହଚରୀ ସାଙ୍ଗରେ ଧରି।
ହଁ ହଁ, ସତରେ ମା?
ହଁ ଜନନୀ।
ତାପରେ କଣ ହେଲା?
ତାପରେ ସିଏ ଆସିଥିଲେ ନିଘଞ୍ଚ କାନନ ମଧ୍ୟକୁ ମୃଗୟା ସନ୍ଧାନ ନିମନ୍ତେ।
ସତ କହୁଛୁ ରେ ମା?
ହଁ ଜନନୀ।
ତାପରେ କଣ ହେଲା ରେ ଝିଅ?
ତାପରେ ଆମ ଦୁହିଁଙ୍କ ସାକ୍ଷାତ ହେଲା ଜନନୀ।
ହଁ ହଁ, କଣ କହିଲୁ, କଣ କହିଲୁ? ସେଥିରେ ତୁମ ଦୁଇ ଜଣଙ୍କର ସାକ୍ଷାତ ହେଲା?
ହଁ।
ସାକ୍ଷାତ ହେଲା ପରେ କଣ ହେଲା ରେ ମା?
ସାକ୍ଷାତ ହେଲା ପରେ ଆମେ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବର୍ଣ୍ଣମାଲା ମଧ୍ୟ ଅର୍ପଣ କରିଲୁ ଜନନୀ।
ମା ସୁଚିତ୍ରା, ଏ ତ ବୁଢୀ ମାଟାକୁ କଣ ଖୁସି ଖବର ଶୁଣାଇଲୁ ରେ ଝିଅ।
ଜନନୀ, ମୁଁ ସତ କହୁଛି ଜନନୀ।
ପ୍ରଭୁ ରାମଚନ୍ଦ୍ରଙ୍କ ପୁତୁରା ଲକ୍ଷ୍ମଣ ନନ୍ଦନ ଚିତ୍ରକେତୁକୁ ତୁ ପତି ରୂପେ ବର୍ଣ୍ଣମାଲା ଅର୍ପଣ କଲୁ?
ହଁ ଜନନୀ।
ଏ ତ ଆନନ୍ଦର କଥା ରେ ମା, ଏ ତ ଖୁସିର କଥା। ତାପରେ କଣ ହେଲା ରେ ମା?
ତାପରେ ଆମେ ଦୁହେଁ ଚାଲିଗଲୁ ତାଙ୍କ ରାଜ୍ୟ ଅଯୋଧ୍ୟା ନଗର।
ହଁ, ସତରେ ମା?
ତାଙ୍କ ରାଜ୍ୟକୁ ଗଲା ବାଟରେ ସରଜୁ ତଟିନୀ ପଡ଼ିଲା ଜନନୀ।
ମା ସୁଚିତ୍ରା, ଅଯୋଧ୍ୟା ଯିବା ବାଟରେ ସରଜୁ ନଦୀ ତ ନିଶ୍ଚୟ ପଡିବ ରେ ଝିଅ। ସରଜୁ ନଦୀରେ କଣ ହେଲା କିରେ ମା?
ସେଇ ଜଳ ଭିତରକୁ ପଶିଗଲୁ ଆମେ ଦୁହେଁ ସ୍ନାନ କରିବା ପାଇଁ।
ହଁ, ସତରେ ମା?
ସେଇ ସରଜୁ ତଟିନୀ ମଧ୍ୟରେ ସ୍ନାନ କଲା ବେଳେ
ହଁ,
ତଟିନୀ ମଧ୍ୟରେ ତପସ୍ୟା କରୁଥିଲେ ମହାମୁନି ବିଶ୍ୱାମିତ୍ର।
କଣ କହିଲୁ, କଣ କହିଲୁ, କଣ କହିଲୁ? ସରଜୁ ନଦୀରେ ବିଶ୍ୱାମିତ୍ର ମହାମୁନି ତପସ୍ୟା କରୁଥିଲେ?
ହଁ ଜନନୀ।
ତାପରେ କଣ ହେଲା, ତାପରେ କଣ ହେଲା?
ତାପରେ ଆମେ ଦୁହେଁ ସ୍ନାନ କଲା ବେଳେ ଜଳବିନ୍ଦୁଟି ଛିଟିକି ପଡ଼ିଲା ମହାମୁନିଙ୍କ କୌଶିକ ଅଙ୍ଗରେ।
ହଁ, ହଁ ହଁ, ନା
ହଁ ଜନନୀ।
ନା, ଏ କଣ କଲୁ ରେ ଝିଅ, ଏ କଣ କଲ?
ମୁଁ ସତ କହୁଛି ଜନନୀ।
ବିଶ୍ୱାମିତ୍ର ମହାମୁନି ମହାକୋପୀ ରେ ମା, ସେ ମହାରାଗୀ ବିଶ୍ୱାମିତ୍ର ମହାମୁନି ତୁମ ଦୁଇ ଜଣଙ୍କୁ କଣ କହିଲେ ରେ ମା?
ହଁ, ତୁମେ ଶୁଣିବ ନା ଜନନୀ?
ମାରି, ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୁଁ କରିଅଛି, ଯାହା ତୁ କହିବୁ ମୁଁ ନିଶ୍ଚୟ ଶୁଣିବି ରେ ଝିଅ।
ଠିକ ଅଛି ଜନନୀ।
କହିଯା ମା।
ଆମେ ଦୁହେଁ ସ୍ନାନ କଲା ବେଳେ
ହଁ
ମହାମୁନି ବିଶ୍ୱାମିତ୍ର ପିତୃ ତର୍ପଣ ଭଗ୍ନ ହେଲା ବୋଲି ଅଭିଶ୍ରାପ ଦେଲେ ଜନନୀ।
ହଁ ହଁ, ନା, ଏ କଣ ହେଇଗଲା ରେ ଝିଅ?
ହଉ ଜନନୀ।
ଏ ତ ବୁଢୀ ମାଟାକୁ କଣ ଦୁଃଖରେ ବସାଇ ଦେଲୁ ରେ ମା। ବାବା ଚିତ୍ରକେତୁ।
ଜନନୀ।
ଏ କଣ କଲୁ ରେ ପୁଅ? ବିଶ୍ୱାମିତ୍ର ମହାମୁନି କି ଅଭିଶାପ ଦେଲେ ରେ ପୁତ୍ର, କି ଅଭିଶାପ ଦେଲେ?
ତାହେଲେ ଶୁଣନ୍ତୁ ଜନନୀ।
ବାବରେ।
ଯାହା ସବୁ ଘଟି ଯାଇଛି ଆଜି ତାହା ତୁମ ଆଗରେ ସକଳ ବୃତ୍ତାନ୍ତ ଜଣାଉଛି ଜନନୀ।
କହିଦେ ରେ ପୁତ୍ର।
ଜନନୀ, ତାହେଲେ ଶୁଣନ୍ତୁ ଜନନୀ।
କହିଦେ ରେ ପୁତ୍ର।
ଶୁଣ ଗୋ ଜନନୀ ମୋର ଗୋ, ମୁକୁ ନ ଫିଟାଇ ଗିର, ମାଡ଼ି ଆସୁଅଛି ସଙ୍କଟ ଘୋର ଗୋ ଜନନୀ ମୋର, ତୁହି ଏବେ ରକ୍ଷା କର।
କହିଲି ବାପା।
ହଁ ଜନନୀ, ଘୋର ସଙ୍କଟ ମାଡ଼ି ମାଡ଼ି ଆସୁଛି ଜନନୀ, ଆପଣଙ୍କୁ ହିଁ ରକ୍ଷା କରିବାକୁ ପଡ଼ିବ ଜନନୀ।
ବାବା ଚିତ୍ରକେତୁ।
ଜନନୀ।
ତାପରେ କଣ ହେଲା ରେ ପୁଅ? ତାପରେ କଣ ହେଲା ରେ ବାପ?
ବିଶ୍ୱାମିତ୍ର ମହାମୁନି ଗୋ, ଅଯୋଧ୍ୟାକୁ ଗଲେ ପୁଣି, ମୋ ଜ୍ୟେଷ୍ଠ ତାତ ରାମଚନ୍ଦ୍ରକୁ ଗୋ ଜନନୀ ମୋର, ସତ୍ୟ କରାଇଲେ ପୁଣି। ଜନନୀ, ବିଶ୍ୱାମିତ୍ର ମହାମୁନି ଅଯୋଧ୍ୟାକୁ ଯାଇ ମୋ ଜ୍ୟେଷ୍ଠ ତାତ ରାମଚନ୍ଦ୍ରକୁ ସତ୍ୟ କରାଇଲେ ଜନନୀ।
ବାବା ଚିତ୍ରକେତୁ।
ଜନନୀ।
ବିଶ୍ୱାମିତ୍ର ମହାମୁନି ଅଯୋଧ୍ୟାକୁ ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କି ସତ୍ୟ କରାଇଲେ ରେ ପୁଅ, କି ସତ୍ୟ କରାଇଲେ?
ଶୁଣିପାରିବେ ତ ଜନନୀ?
ବାବରେ।
ଶୁଣିକି ଧୈର୍ଯ୍ୟ ଧରି ରହିପାରିବେ ତ ଆପଣ?
କଣ କରିବି ରେ ପୁଅ? ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେବେ କରିଅଛି, ମୁଁ ନିଶ୍ଚୟ ଶୁଣିବି ରେ ପୁଅ, ମୁଁ ନିଶ୍ଚୟ ଶୁଣିବି।
ତାହେଲେ ଶୁଣନ୍ତୁ ଜନନୀ।
ପୁତ୍ର।
ମୋ ଶିର କାଟିବେ ରାମ ଗୋ, କର୍ମ ହେଲା ମୋର ବାମ, ତାଙ୍କ ଡରେ ଏବେ ଆସିଛି ଧାଇଁ ଗୋ ଜନନୀ ମୋର, ତୁହି ଏବେ ରକ୍ଷା କର। ହଁ ଜନନୀ, ଆପଣ ହିଁ ଆମକୁ ରକ୍ଷା କରିବାକୁ ପଡ଼ିବ ଜନନୀ। ଆପଣଙ୍କ ଛଡ଼ା ସାହା ଭରସା ବୋଲି ଆଉ ଆମର କେହି ବି ନାହିଁ। ଯେମିତି ହେଲେ ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ ଜନନୀ।
କଣ କରିବି, କୁଆଡ଼େ ଯିବି, ମତେ ନ ଦିଶଇ ବୁଦ୍ଧି। ପ୍ରଭୁ ରାମଚନ୍ଦ୍ର ଯଦି ଧରି ଧନୁଶର କାଟିବର ମସ୍ତକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ରକ୍ଷା ନାହିଁ ଆର। କଣ କରିବି? ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୁଁ କରିଅଛି, ସତ୍ୟ ଭଗ୍ନ ନ ହେବି କଦାପି। ଦୃଢ଼ ବାକ୍ୟ ମୋର, ଯେମିତି ହେଉ ମୋ ସତ୍ୟ ରକ୍ଷା କରିବାକୁ ପଡ଼ିବ।
ମୁଁ ଯଦି ସତ୍ୟରୁ ଅସତ୍ୟ ଯିବି, ତାହେଲେ ମୋତେ ନର୍କଗାମୀ ହେବାକୁ ପଡ଼ିବ। ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି। ମୋର ପୁତ୍ର ହନୁମନ୍ତ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ। ହନୁମନ୍ତକୁ ଡକାଇ ପ୍ରଥମେ ମୁଁ ସତ୍ୟ କରାଇ ଅବଶ୍ୟ ରଖିପାର ଚିତ୍ରକେତୁ ମସ୍ତକ। ଆଉ ଅନ୍ୟ ଉପାୟ ନାହିଁ। ମତେ ଯେମିତି ହଉ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ। ମା ସୁଚିତ୍ରା, ବାବା ଚିତ୍ରକେତୁ,
ଜନନୀ।
ଜନନୀ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେବେ କରିଅଛି, ମୁଁ ନିଶ୍ଚୟ ରକ୍ଷା କରିବି ରେ ବାପ। ମୋର ପୁତ୍ର ହନୁମନ୍ତକୁ ଡକାଇ ପ୍ରଥମେ ସତ୍ୟ କରାଇ ଅବଶ୍ୟ ରଖିବି ଚିତ୍ରକେତୁ ମସ୍ତକ।
ଠିକ ଅଛି ଜନନୀ।
ମା ସୁଚିତ୍ରା, ଦେଖୁଛ ମୋହରି ଆଶ୍ରମ?
ହଁ। ହଁ ଜନନୀ।
ଏହି ଆଶ୍ରମରେ ଲୁଚିଥାଅ ରେ ମା, ମୁଁ କରୁଛି ଉପାୟ।
ଠିକ ଅଛି ଜନନୀ।
ଭାଗ୍ୟର ଲିଖନ କେ କରିବାନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟର ଲିଖନ କେ କରିବାନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ସରୁ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ବିଧାତାର ଏ କି ବିଚାର। କେତେ ଦୁଃଖ ଦବ ଦିଅ ହେ ଈଶ୍ୱର, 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 କେତେ ଦୁଃଖ ଦବ ଦିଅ ହେ ଈଶ୍ୱର।
ପୁତ୍ର ହନୁମନ୍ତ, ବାପା ହନୁମନ୍ତ, ପଡ଼ିଲା ପ୍ରମାଦ ଜନନୀଙ୍କୁ ତବ। ଯଦି ଅଛି ମାତୃସ୍ନେହ, ଆ ବାପ ହନୁମନ୍ତ।
କେଉଁ ଯୁଗର ଏ ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ କେଉଁ ଯୁଗର ଏ ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରୁ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ବିଧାତାର ଏ କି ବିଚାର। କେତେ ଦୁଃଖ ଦବ ଦିଅ ହେ ଈଶ୍ୱର, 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 କେତେ ଦୁଃଖ ଦବ ଦିଅ ହେ ଈଶ୍ୱର।
ହ୍ୟାଲୋ। ପରିବେଷଣ ହେଇଥିବା ଦୃଶ୍ୟରେ ମନମୁଗ୍ଧ ହୋଇ ରାମ ରାଉତ, ଗୌରୀ ରାଉତ,